କାହିଁ ଗଲା ସେ କୋଟି କୋଟି ଟଙ୍କା? ତାଙ୍କର ଘରେ ରଖିଛନ୍। ବିଜେପୁର ନିର୍ବାଚନ ମଣ୍ଡଳୀରେ ତ କାଣା ଡେଭଲପମେଣ୍ଟ କାମ କରିଛନ୍, ଗୋଟେ ଜିନିଷ ଦେଖୁନ୍। ଆମେ କହେମୁ ଆମେ କାଣା କରିଛୁଁ, ବ୍ରିଜ୍ କରିଛୁଁ, ସ୍କୁଲ କରିଛୁଁ, କଲେଜ କରିଛୁଁ। ଆମେ ଯେତ୍କି ଜିନିଷ ବନେଇଛୁଁ ସେଠି ଚୁନ୍ ଘଷି ସାରୁନ୍, ତାରପରେ ଡେଭଲପମେଣ୍ଟର କଥା କହିବେ। ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ ମାନେ। ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ବର୍ତ୍ତମାନ ଆଜି ଆଇଛନ୍ କାଏଁ ଲାଗି କେନ୍?
ଆଜି ନା ଅନେକ ଥର ଆଇଲୁନ, ଆଜି ବାଧ୍ୟ ହେଇଗଲୁ। ନିର୍ବାଚନ ଯେହେତୁ କୋଡ଼ କଣ୍ଡକ୍ଟ ଲାଗିଥିଲା, ସେଥିଲାଗି ଆମେ ଏଇନା ଅନେକ ଥର ହେଲୁନୁ ଯେ ଆମେ କହିଲୁନ ଯେ ଚୁପ୍ କର। ଆମେ ଅନେକ ଥର ଜଣାଲୁନ ଏଇ ପ୍ରଶାସନକେ ଯେ ଆଦର୍ଶ ପୋଖରୀ ନାଁରେ ଯେନ୍ ହରିଲୁଟ୍ କରିଛନ୍, ଆମେ RTI ମାଧ୍ୟମରେ ଜାନବା ଲାଗି ପାଇଲୁ ଯେ 1 କୋଟି 6 ଲକ୍ଷ ଟଙ୍କା ବିନିଯୋଗ ହେଇସାରିଛେ। ବେଲେ କାଣା ସେ ଖର୍ଚ୍ଚା କରିଛନ୍, ସେ ଜିନିଷଟା ଜାନବାର୍ ଲାଗି ଆମେ ଚେଷ୍ଟା କଲୁ। ଆପଣଙ୍କର ମିଡ଼ିଆ ବାଲେ ବି ଯାଇଥିଲେ ଆଉ ଫଟୋ ବି ଉଠେଇଥିଲେ ଯେ 1 କୋଟି 6 ଲକ୍ଷ ଟଙ୍କାର କାମ ନାଇଁ ହେଇ ଏବେ ତକ୍। ସେମାନେ ଦେଖିଲେ ଜଣେ କହିଦେବା, ଅନ୍ଧଟେ ବି କହିଦେବା। ସେ ମାଟି ଯେନ୍ ବାହାର କଲେ, ସେ ମାଟିକେ 300 ଟଙ୍କା ଟ୍ରିପ୍ ହିସାବେ ବିକିଛନ୍। ମାନେ ଆପଣ ହିସାବ କଲୁ ଯେ 15,000, ମାନେ 60 ଲକ୍ଷ ଟଙ୍କା ନିୟର ଆବାଉଟ୍ ମାଟି ସେମାନେ ବିକିଛନ୍। ବେଲେ ସେ ପଇସା ଗଲା କାହିଁ? ଆଜି ଆମେ ବାରମ୍ବାର କଲେ ଜିଲ୍ଲାପାଳ, ADM, even vigilance ଅଫିସକେ ବି ଆମେ ଜଣେଇଛୁ, ବାରମ୍ବାର ଅନୁରୋଧ କରିଛୁ ଯେ ତାର ଉପରେ ତଦନ୍ତ କରାଯାଉ, ସେ ମାଟିର ପଇସା କାହିଁ ଗଲା, ସେ ମାଟିର ପଇସା ଯେଉଁ କାଣା କଲା ବରପାଲି NACକେ ଦିଆଯାଉ, NAC development ଲାଗି। ଆଉ ସେ ଯେନ୍ 1 କୋଟି 6 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ, କେନୁ ବିନିଯୋଗ କରିଛନ୍ ସେଥିର ହିସାବଟା ଇଥି PD କେନ୍ତେ କିନା ବିଲ୍ ସାଙ୍କସନ୍ କଲେ, ଜେଇ କେନ୍ତେ କରି ବିଲ୍ ବନାଲେ, ଟୋଟାଲ୍ ପ୍ରଶାସନର ଏଥିରେ କାଣା ଇନଭଲଭମେଣ୍ଟ ଥିଲା ତନାଘନା କରାଯାଉ। ମୁଇଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜଣାବାର ଚାହୁଁଛେ, ମାନେ ଭିଜିଲାନ୍ସକେ ତ ଇଟା ଦେଇଥିଲୁ, ଆପଣ ବିଶ୍ୱାସ ନାଇଁ କରିବେ ଏନ୍ତା ଦୁର୍ନୀତି ବରପାଲି ବ୍ଲକର ଇଟା ଆଜ୍ଞା, ଇଟା ମୋ ସ୍କୁଲ 5T ର RTI ମାଗିଛୁ। ସ୍କୁଲର ନାଁରେ କେନ୍ତେ କିନା ମାନେ ବରପାଲିରେ ଆହୁରି ଦୋକାନ ଅଛି। ଆଜି ବନର ଲୁଟ୍ର ଇଟା RTI ଆର୍ ଇଟା ଇ ଦୁଇଟିର ଭିଜିଲାନ୍ସ ତଦନ୍ତ କରାଯାଉ।
ଆପଣଙ୍କର ଦାବି ଯଦି ପୂରଣ କରାନାଯାଏ ଆଗାମୀ ଦିନରେ?
ଆଗାମୀ ଦିନରେ କଲେକ୍ଟର ଅଫିସ ତାଲା ମାରମୁ, ବରଗଡ଼ ଜିଲ୍ଲା ବନ୍ଦ କରମୁ ପୁରା। ଜିଲ୍ଲା ଯୁବ କଂଗ୍ରେସ ଆର୍ ଜିଲ୍ଲା କଂଗ୍ରେସ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାରେ ଇ ପ୍ରକାର ଦୁର୍ନୀତି ନା କରୁନ୍। ଟଙ୍କା ମାଧ୍ୟମରେ ତ ଭୋଟ ଘିନୁଛ, 500 300 ମଦ ମାଂସରେ ରାଜନୀତି କରୁଛ, ଆର୍ ସେଥିରେ ଫେର୍ ଡିଜାଇନ୍ ଦେଖାଉଛ, ପଇସା ବି ଲୋକଟା ଖାଇବ ଆର୍ ହରିଲୁଟ୍ କରିକିରି ରୋଲ୍ ଦେଖାବ। ଏନ୍ତେ ପଇସା ଖାଇଦେବ ତମେ? 1 କୋଟି 6 ଲକ୍ଷ ଟଙ୍କା ତମର ଘରୁ ପଇସା ଆଣିଥିଲ ଭେଲ୍, ଆଜି ସେ ମାଟିର ପଇସା କାହିଁ ଗଲା 60 ଲାଖ ଟଙ୍କା? ସବୁ ପଇସାକେ ଖାଇ ଦେଉଛନ୍ ମାନେ, ଆର୍ ଲୋକ ବୋଲୁଛନ୍ କାମ କରୁଛୁଁ। ଯौन ଯେତ୍କି ସ୍କୁଲ ଆମେ ବନେଇଛୁଁ, ମୋର୍ ବାପା ଇନୁ ମନ୍ତ୍ରୀ ଥିଲେ, ଯେତ୍କି ସ୍କୁଲ ବନେଇଛୁଁ ସେତ୍କି ସ୍କୁଲରେ ଚୁନ୍ ଗନି ଘଷି ସାରୁନ୍, ତାରପରେ ଡେଭଲପମେଣ୍ଟର କଥା କହିବେ। ବିଜେପୁର ନିର୍ବାଚନ ତିନି ତିନି ଥର ନିର୍ବାଚନ ହେଇଛେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଇସା ସରକାର ଦେଇଛନ୍, କାହିଁ ଗଲା ସେ କୋଟି କୋଟି ଟଙ୍କା? ତାଙ୍କର ଘରେ ରଖିଛନ୍। ବିଜେପୁର ନିର୍ବାଚନ ମଣ୍ଡଳୀରେ ତ କାଣା ଡେଭଲପମେଣ୍ଟ କାମ କରିଛନ୍, ଗୋଟେ ଜିନିଷ ଦେଖୁନ୍। ଆମେ କହେମୁ ଆମେ କାଣା କରିଛୁଁ, ବ୍ରିଜ୍ କରିଛୁଁ, ସ୍କୁଲ କରିଛୁଁ, କଲେଜ କରିଛୁଁ। ଆମେ ଯେତ୍କି ଜିନିଷ ବନେଇଛୁଁ ସେଠି ଚୁନ୍ ଘଷି ସାରୁନ୍, ତାରପରେ ଡେଭଲପମେଣ୍ଟର କଥା କହିବେ। ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ ମାନେ, ରାଜନୀତି କରୁଛନ୍ ଲୋକର ସହିତ ଟଙ୍କା ମାଧ୍ୟମରେ।